ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଣ୍ଡିଆକୁ ଝଟକା, ଦଳରୁ ବାହାରିଲେ କୁଲଦୀପ ଓ ଅର୍ଶଦୀପ। ତେବେ ସୂଚନା ଅନୁସାରେ ଏସିଆ କପ୍ ପୂର୍ବରୁ ଟିମକୁ ଝଟକା। ଦଳରୁ ବାହାରିଲେ ଚାଇନାମ୍ୟାନ ବୋଲର କୁଲଦୀପ ଯାଦବ ଏବଂ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂହ। ତେବେ ଆମେ ଏସିଆ କପ୍ ଟିମ୍ ଇଣ୍ଡିଆରୁ ସେମାନଙ୍କୁ ବାଦ ଦେବା ବିଷୟରେ କହୁନାହୁଁ, ବରଂ ଆମେ ଏସିଆ କପ୍ ଯୋଗୁଁ ଦୁଲୀପ ଟ୍ରଫି ଦଳରୁ ସେମାନଙ୍କୁ ବାଦ ଦେବା ବିଷୟରେ କହୁଛୁ। କୁଲଦୀପ ଯାଦବ ଦୁଲୀପ ଟ୍ରଫିରେ ସେଣ୍ଟ୍ରାଲ ଜୋନରୁ ଖେଳୁଥିଲେ, ଯେତେବେଳେ ଅର୍ଶଦୀପ ସିଂହ ନର୍ଥ ଜୋନ୍ ଦଳର ଅଂଶ ଥିଲେ। କିନ୍ତୁ ଏବେ ଦୁଲୀପ ଟ୍ରଫିର ସେମିଫାଇନାଲ ମ୍ୟାଚରେ ସେମାନଙ୍କ ନିଜ ନିଜ ଦଳରୁ ଖେଳିବା ଆଉ ଦେଖାଯିବେ ନାହିଁ। କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂହ ଉଭୟ ଏସିଆ କପରେ ଟିମ୍ ଇଣ୍ଡିଆର ଅଂଶ ଏବଂ ସେମାନଙ୍କୁ ସେପ୍ଟେମ୍ବର 4ରେ ଦୁବାଇ ଯିବାକୁ ପଡ଼ିବ। ଦୁଲୀପ ଟ୍ରଫିର ସେମିଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 4ରୁ ଆରମ୍ଭ ହେବ। ଏହି କାରଣରୁ କୁଲଦୀପ ଯାଦବ କିମ୍ବା ନର୍ଥ ଜୋନରୁ ଅର୍ଶଦୀପ ସିଂହଙ୍କୁ ମଧ୍ୟ ସେଣ୍ଟ୍ରାଲ ଜୋନ୍ ଖେଳିବାର ଦେଖାଯିବ ନାହିଁ। ଦୁଲୀପ ଟ୍ରଫିର ପ୍ରଥମ ସେମିଫାଇନାଲରେ ନର୍ଥ ଜୋନ୍ ସାଉଥ ଜୋନ୍ ବିପକ୍ଷରେ ଖେଳିବ। ଦ୍ୱିତୀୟ ସେମିଫାଇନାଲରେ ସେଣ୍ଟ୍ରାଲ ଜୋନ୍ ୱେଷ୍ଟ ଜୋନ୍ ସହିତ ମୁକାବିଲା କରିବ। ଦୁଲୀପ ଟ୍ରଫିର କ୍ୱାର୍ଟର ଫାଇନାଲରେ କୁଲଦୀପ ଏବଂ ଅର୍ଶଦୀପ ଉଭୟ ନିଜ ନିଜ ଦଳକୁ ପ୍ରତିନିଧିତ୍ୱ କରିଥିଲେ। ଇଷ୍ଟ ଜୋନ୍ ବିପକ୍ଷରେ ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ଅର୍ଶଦୀପ ସିଂହ 17 ଓଭର ବୋଲିଂ କରିଥିଲେ, ଯେଉଁଥିରେ ସେ 51 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ନର୍ଥ ଇଷ୍ଟ ଜୋନ୍ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ କୁଲଦୀପ ଯାଦବ ସେଣ୍ଟ୍ରାଲ ଜୋନ୍ ପାଇଁ 20 ଓଭର ବୋଲିଂ କରିଥିଲେ, ଯେଉଁଥିରେ ସେ 55 ରନ୍ ଦେଇଥିଲେ। ଏବେ ଏହି ଉଭୟ ଖେଳାଳି ପୁଣିଥରେ ଏସିଆ କପରେ ଭାରତର ଦବଦବାର କାହାଣୀ ଲେଖିବେ। ଏହା କୁଲଦୀପ ଯାଦବଙ୍କର ପ୍ରଥମ ଟି-20 ଏସିଆ କପ୍ ହେବ। ଅର୍ଶଦୀପ ସିଂହ ଦ୍ୱିତୀୟ ଥର ପାଇଁ ଟି-20 ଏସିଆ କପରେ ଖେଳିବେ। ଏହା ପୂର୍ବରୁ ଅର୍ଶଦୀପ 2022 ମସିହାରେ ଟି-20 ଏସିଆ କପ୍ ଖେଳିଥିଲେ, ଯେଉଁଥିରେ ସେ ପାଞ୍ଚଟି ମ୍ୟାଚ୍ ଖେଳି ପାଞ୍ଚଟି ୱିକେଟ୍ ନେଇଥିଲେ।